ଦୀର୍ଘ ୬ବର୍ଷ ପରେ ଏନଡିଏକୁ ଫେରିପାରନ୍ତି ଚନ୍ଦ୍ରାବାବୁ ନାଇଡୁ। ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରାବାବୁ ନାଇଡୁ ବିଜେପି ନେତୃତ୍ୱାଧୀନ ଏନଡିଏକୁ ଦୀର୍ଘ ୬ବର୍ଷ ପରେ ଫେରିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ବିଳମ୍ବିତ ରାତିରେ ଟିଡିପିର ମୁଖ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଏନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଆସନ୍ତା ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ମିଳିତ ମଞ୍ଚର ସମ୍ଭାବନାକୁ ନେଇ ଦୁଇ ନେତା ଆଲୋଚନା କରିଥିଲେ। ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ସୂତ୍ରରୁ ଜଣାପଡ଼ିଛି। ନାଇଡୁ ଏବଂ ଶାହା ମଧ୍ୟ ଆଜି ସାକ୍ଷାତ କରିବାର ସମ୍ଭାବନା ରହିଛି। ଏହି ବୈଠକରେ ଜନସେନା ପାର୍ଟି ସଭାପତି ପବନ କଲ୍ୟାଣ ମଧ୍ୟ ଉପସ୍ଥିତ ରହିପାରନ୍ତି। ଆଜି ବୈଠକରେ ଟିଡିପି, ବିଜେପି, ଜନସେନା ମଧ୍ୟରେ ଆସନ ବାଣ୍ଟିବା ସୂତ୍ର ମଧ୍ୟ ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ୨୦୧୮ ମସିହାରେ ନାଇଡୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଥିବାବେଳେ ଟିଡିପି ବିଜେପି ନେତୃତ୍ୱାଧୀନ ଏନଡିଏର ଏକ ଅଂଶ ଥିଲା।